ବେଇରୁଟ, ଲେବାନନ, ଅଗଷ୍ଟ 4, ସନ୍ଧ୍ୟା 6ଟା। ବିଧ୍ୱଂସର ସମୟ। ସ୍ୱାଭାବିକ ଥିବା ସହରକୁ ହଠାତ୍ ଥରାଇ ଦିଏ ଦୁଇଟି ବିସ୍ଫୋରଣ। ଦୁଇଟି ବିସ୍ଫୋରଣ ମଧ୍ୟରେ ଥିଲା ମାତ୍ର 15 ମିନିଟର ବ୍ୟବଧାନ। ଏମିତି ବିସ୍ଫୋରଣ ଯାହା ପରମାଣୁ ଆକ୍ରମଣର ଭ୍ରମ ସୃଷ୍ଟି କରେ। ବିସ୍ଫୋରଣ ତା ପଛରେ ଛାଡ଼ି ଯାଇଥିଲା ବିଧ୍ୱଂସର ଚିତ୍ର। ଏମିତି ଚିତ୍ର ଯାହାକୁ ଭୁଲିବା ସହଜ ନୁହେଁ, କିନ୍ତୁ ଯାହାକୁ ମନେ ପକାଇବା ମଧ୍ୟ ସହଜ ନୁହେଁ। ବେଇରୁଟ ବନ୍ଦର ନିକଟରେ ହୋଇଥିବା ପ୍ରଥମ ବିସ୍ଫୋରଣର ଚେନ୍ ରିଆକ୍ସନରେ ସୃଷ୍ଟି ହୋଇଥିବା ବିଧ୍ୱଂସର ତାଣ୍ଡବ। ପରମାଣୁ ବିସ୍ଫୋରଣ ପରେ ଯେମିତି ଧଳା ମସରୁମର ବାଦଲ ଆକାଶକୁ ଢାଙ୍କେ, ସେମିତି ସେଦିନ ହୋଇଥିଲା। ସମୁଦ୍ର ପାଣି 100 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥିଲା, ସତେ ଯେମିତି ସୁନାମି ଆସିଥିଲା। 240 କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଧୂଆଁ ଉଡ଼ିଯିବା ପରେ ବେଇରୁଟ ଜାଣିଥିଲା କ'ଣ ହୋଇଛି। ଏବେ ନିଆଁ ଲିଭି ଯାଇଛି, କିନ୍ତୁ ଡର ଯାଇନି। ଧ୍ୱଂସସ୍ତୂପ ଭିତରେ ବେଇରୁଟ ଖୋଜୁଛି ସଳଖି ଛିଡ଼ା ହେବାର ବାଟ। ବନ୍ଦର ନିକଟରେ ହୋଇଥିବା ବିସ୍ଫୋରଣ 1945 ଅଗଷ୍ଟ 6ରେ ହିରୋସୀମାରେ ହୋଇଥିବା ବିସ୍ଫୋରଣର ଏକ ପଞ୍ଚମାଂଶ। ପ୍ରାୟ 100 ଜଣଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ହାରାହାରି 4000 ଆହତ ହୋଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। 2,50,000 ଲୋକ ବାସହୀନ ହୋଇଛନ୍ତି। 5 ବିଲିୟନ ପାଉଣ୍ଡର କ୍ଷୟକ୍ଷତି କରିଛି ଏହି ବିସ୍ଫୋରଣ। ଏକ ଗୋଦାମ ଥିଲା ବିସ୍ଫୋରଣର ଏପିକ୍ ସେଣ୍ଟର। ଗୋଦାମରେ ଥିବା ଆମୋନିୟମ ନାଇଟ୍ରେଟ୍ ପାଇଁ ବେଇରୁଟ ବର୍ବାଦ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 2014 ମସିହାରୁ ଗୋଦାମରେ ଅସୁରକ୍ଷିତ ଭାବେ ପଡ଼ି ରହିଥିଲା 2750 ଟନ୍ ଆମୋନିୟମ ନାଇଟ୍ରେଟ୍। ଚାଷ ପାଇଁ ସାର ଭାବେ ବ୍ୟବହୃତ ହେଉଥିବା ଆମୋନିୟମ ନାଇଟ୍ରେଟ୍ ପାଇଁ ହୋଇଥିବା ବିସ୍ଫୋରଣର ଶବ୍ଦ ସାଇପ୍ରସରେ ପ୍ରତିଧ୍ୱନିତ ହୋଇଥିଲା। ବିସ୍ଫୋରଣର ସକ୍ ୱେଭ୍ରେ ସହରର ଉଚ୍ଚ ଅଟ୍ଟାଳିକାଗୁଡ଼ିକ କାଚ ଭାଙ୍ଗି ଯାଇଥିବା ବେଳେ ହଜାର ହଜାର ଘର ବିସ୍ଫୋରଣ ପ୍ରଭାବରେ ଭୁଶୁଡ଼ି ପଡ଼ିଛି। ଗାଡ଼ିଗୁଡ଼ିକ ଦୂରକୁ ଉଠିଯାଇ ପିଟି ହୋଇ ଓଲଟି ହୋଇ ପଡ଼ିଛି। ଲେବାନନ ସୁରକ୍ଷା ପ୍ରମୁଖଙ୍କ ସୂଚନା ଅନୁସାରେ, କିଛି ସମୟ ପୂର୍ବରୁ ବନ୍ଦରରେ ଏକ ଜାହାଜକୁ ଜବତ କରାଯାଇଥିଲା। ସେହି ଜାହାଜରେ ବିସ୍ଫୋରକ ଥିବାର ସନ୍ଦେହ କରାଯାଉଛି। ଲେବାନନରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି ରାଷ୍ଟ୍ରପତି। ଆଉ ଲେବାନନ ଧ୍ୱଂସସ୍ତୂପ ଭିତରୁ ଜୀବନ ଓ ଜୀବିକାକୁ ସାଉଣ୍ଟିବା ପାଇଁ ଉଦ୍ୟମ କରୁଛି।